ଦେଶରେ ଦ୍ରୁତ ସଂକ୍ରମଣର ଧାରା ଜାରି ରହିଥିବା ବେଳେ ଓଡ଼ିଶାରେ ବି ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବଢ଼ିଯାଇଛି। ଏପଟେ ସଂକ୍ରମଣର ସଂଖ୍ୟାକୁ ଆଖି ଆଗରେ ରଖି ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ କଟକଣାକୁ ଜୋରଦାର କରାଯାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ପଶ୍ଚିମ ଓଡ଼ିଶା ଏବେ ସମ୍ବେଦନଶୀଳ ହୋଇଥିବାରୁ ପଶ୍ଚିମ ଓଡ଼ିଶା ଗସ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର।
ହଠାତ୍ ଓଡ଼ିଶାରେ ବି ସଂକ୍ରମଣ ହାର ବଢ଼ିଯାଇଛି। ରାଜ୍ୟରେ ମଙ୍ଗଳବାର 588 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ବୁଧବାର ଚିହ୍ନଟ ହୋଇଛନ୍ତି 791 ଜଣ। ସବୁ ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼ରେ ପରିସ୍ଥିତି ଉଦ୍ବେଗଜନକ ରହିଛି। ଏଠାରେ 147 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 118 ଜଣ। କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। କ୍ଲବ ଓ ପାର୍ଟିରେ ଗହଳି ରୋକିବାକୁ ଉଦ୍ୟମ। ଏହାରି ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି, କରୋନା ଚେନ୍କୁ ଭଙ୍ଗାଯିବ କେମିତି? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 7 ତାରିଖରୁ 17 ତାରିଖ ଯାଏଁ କଟକଣା ଅଭିଯାନକୁ ଜୋରଦାର କରାଯାଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ରାଜ୍ୟର 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରାତିରେ କ୍ଲବ ଓ ପାର୍ଟିରେ ହେଉଥିବା ଗହଳିକୁ ରୋକିବା ପାଇଁ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିଛି।
ଆମ ଯେଉଁ ସୀମାଞ୍ଚଳ, ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ, ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା ହେଉଛି ଯେ ସବୁଥିରୁ ବଡ଼ କଥା ଯେ ଆମେ ଯଦି କୋଭିଡ଼ ରୁଲ୍ଟା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜନସାଧାରଣ ଅନୁରୋଧ କରିଛନ୍ତି ଯେ ପରିସ୍ଥିତି ଭୟାବହ ହେବ ଯଦି ଆମେ ସମସ୍ତେ କୋଭିଡ଼ ରୁଲ୍କୁ ନ ମାନିବା।
ଚିନ୍ତା ବଢ଼ାଉଛି ଛତିଶଗଡ଼ ସୀମାନ୍ତ ଜିଲ୍ଲା। ପଶ୍ଚିମ ଓଡ଼ିଶା ଗସ୍ତରେ ଉନ୍ନୟନ କମିଶନର। ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଥିବାରୁ ଏହା ଏବେ ସମ୍ବେଦନଶୀଳ ସ୍ଥାନ ପାଲଟିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶା ଗସ୍ତରେ ଉନ୍ନୟନ କମିଶନର ପ୍ରଦୀପ ଜେନା। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଉନ୍ନୟନ କମିଶନର। 400 ଟିକାକରଣ କେନ୍ଦ୍ର ବନ୍ଦ, ଆଉ 2 ଦିନ ପରେ ସରିଯିବ ଟିକା। କରୋନା ସଂକ୍ରମଣକୁ ରୋକିବା ପାଇଁ ଟିକା ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ରାଜ୍ୟରେ ଟିକାର ଅଭାବ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଟିକାର ଅଭାବ କାରଣରୁ 400 କେନ୍ଦ୍ରରେ ବନ୍ଦ ରହିଛି ଟିକାକରଣ। କେନ୍ଦ୍ରକୁ ଚିଠି ଓ ମେଲ୍ ମାଧ୍ୟମରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଆସିନାହିଁ। 2 ଦିନ ମଧ୍ୟରେ କୋଭିସିଲ୍ଡ ଟିକା ନ ଆସିଲେ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଗତକାଲି ଆମେ ଅପରାହ୍ନରେ 3,49,130 ଡୋଜ୍ କୋଭିସିଲ୍ଡ ଟୀକା ପାଇଲୁ, ଯେଉଁଠି କାଲି ସନ୍ଧ୍ୟାବେଳେ କିଛି ଜିଲ୍ଲାକୁ ଯାଇଛି ଆଉ ଆଜି ଅନ୍ୟ ଜିଲ୍ଲାରେ ପହଞ୍ଚିବ। ତେଣୁ ଜିଲ୍ଲାର କୋଲ୍ଡ ଚେନ୍ ପଏଣ୍ଟରେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପହଞ୍ଚିବ। ତେଣୁ ସେଇଟା ଆସନ୍ତାକାଲି ପାଇଁ ବ୍ୟବହାର ହେଇପାରିବ। ସେଇଟା ବି ଯେହେତୁ 3,49,130ଟା ଡୋଜ୍ ଆସିଛି, ସେଇଟା ବି ମାତ୍ର 2 ଦିନ ପାଇଁ ପର୍ଯ୍ୟାପ୍ତ ହେବ। ତାପରେ ପୁଣି ଯଦି ଟୀକା ନ ଆସିବ, ତାହେଲେ ଆମର ଟୀକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି।
ପୁଣି ଶିକ୍ଷାନୁଷ୍ଠାନରେ କରୋନା, ସିଲ୍ ହେଲା ଇଞ୍ଜିନିୟରିଂ କଲେଜ ଅଫିସ। ସେପଟେ କୋଭିଡ କଟକଣା ଉଲ୍ଲଂଘନ କରିବା କାରଣରୁ Oxford College of Engineering and ମ୍ୟାନେଜମେଣ୍ଟର ପଲାସପଲ୍ଲୀ ଅଫିସକୁ ସିଲ୍ କରିଛି ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ସମାନ କାରଣରୁ ରାମ ମନ୍ଦିର ଫଙ୍କସନ ହଲ୍କୁ ମଧ୍ୟ ସିଲ୍ କରିଦିଆଯାଇଛି। କୋଟିଆରେ ଆରମ୍ଭ ହେଲା ଟିକାକରଣ, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା। ଟିକାର ଅଭାବ, କରୋନା କଟକଣା ନେଇ କଡ଼ା ଚେକିଂ ଭିତରେ କିନ୍ତୁ କୋରାପୁଟର କୋଟିଆରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଟିକାଦାନ। ଟିକା ନେବାକୁ ନେଇ ସେଠାକାର ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସମଜିତ ସିହ୍ନା, ସତ୍ୟଜିତ ସେଣ ଏବଂ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।